ସେମିତି ଦରକାର ନାହିଁ ଯେ ଅଙ୍ଗ ପ୍ରଦର୍ଶନ ମାଧ୍ୟମରେ ହିଁ ଫିଲ୍ମ ହିଟ୍ ହେଇପାରିବ। ଯେହେତୁ ଶାହରୁଖ ଖାନଙ୍କର ଫିଲ୍ମ ଚାଲୁନି, ସେଇଟା ସିଏ ଭାବିଛନ୍ତି ସେଇ ମାଧ୍ୟମରେ ଫିଲ୍ମଟି ଚାଲିବ ବୋଲି, କିନ୍ତୁ ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ସେଇଟା ଆମର ସଂସ୍କୃତିର ବିରୋଧ।
ପଠାନ ଫିଲ୍ମକୁ ଓଡିଶା ମନା, ଓଡ଼ିଶାରେ ପ୍ରବେଶ କଲେ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ ବୋଲି ଚେତାବନୀ ଦେଇଛି କଳିଙ୍ଗ ସେନା। କଳିଙ୍ଗ ସେନାର ସଦସ୍ୟମାନେ ଅଛନ୍ତି ଆମ ସହିତ, ଆଲୋଚନା କରିବା କାହିଁକି ଏପରି ଚେତାବନୀ। ଆଜ୍ଞା, କ'ଣ ରହିଛି ପଠାନ ଫିଲ୍ମରେ, କ'ଣ ଦେଖିଲେ ଯେ ଆଜି ଥାନାର ଦ୍ୱାରସ୍ଥ ହେଲେ ଆଉ ଆଗାମୀ ଦିନରେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଇନକୁ ହାତକୁ ନେଇପାରନ୍ତି?
ନମସ୍କାର, ମୁଁ ମନୋଜ କୁମାର ନାୟକ, ସାଧାରଣ ସମ୍ପାଦକ, କଳିଙ୍ଗ ସେନା। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏବେ ଯେମିତି ପଠାନ ଫିଲ୍ମକୁ ଆମର ଓଡ଼ିଶାରେ ନୁହେଁ, ସାରା ଭାରତରେ ବିରୋଧ ହେଉଛି। କ'ଣ ପାଇଁ? ଯେହେତୁ ଯେଭଳି ଭାବରେ ଅଙ୍ଗ ପ୍ରଦର୍ଶନ, ସେପଟେ ଅଶ୍ଳୀଳ ଦୃଶ୍ୟ ଗୀତମାନଙ୍କରେ ଦେଖାଯାଇଛି, ସେଇଟା ଆମେ ବଡ଼ ବଡ଼ ଷ୍ଟାର ସେଲିବ୍ରିଟିମାନଙ୍କ ପାଖରୁ ଅପେକ୍ଷା କରୁନୁ। ଯେଉଁମାନେ ଆମେ ଶାହରୁଖ ଖାନ, ଦୀପିକା ପାଦୁକୋନ, ଯେଉଁମାନଙ୍କୁ ୟୁଥ୍ ମାନେ ଆଇକନ୍ ଭାବୁଛନ୍ତି, ସେମାନେ ଯଦି ଗୋଟେ ଖରାପ ମେସେଜ ଦେଉଛନ୍ତି ତାଙ୍କ ଫିଲ୍ମ ମାଧ୍ୟମରେ, ସେଇଟା ନିନ୍ଦନୀୟ। ଆମେ କଳିଙ୍ଗ ସେନା ତରଫରୁ ଓଡ଼ିଶାରେ ସେଇଟାକୁ ବିରୋଧ କରୁଛୁ, ଦୃଢ଼ ଭାବେ ତାକୁ ଆମେ ବିରୋଧ କରୁଛୁ। ଆମେ ଆଗାମୀ 25 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଅଛି। ଆମେ ସେଥିପାଇଁ କ୍ୟାପିଟାଲ ଥାନାରେ ଆଜି ଏଫଆଇଆର୍ ଦେଇଛୁ। ଯଦି ସେଇ ଫିଲ୍ମଟିକୁ ହଲ୍ରେ ପକାଯାଏ ଆଉ ହଲ୍ ମାଲିକମାନେ ତାକୁ ପ୍ରୋତ୍ସାହନ ଦିଅନ୍ତି, ତେବେ ଆମେ ହଲ୍ ମାଲିକଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆଇନକୁ ଆମେ ହାତକୁ ନେବା ପାଇଁ ଚାହୁଁନାହୁଁ। ଆମେ ଗଣତନ୍ତ୍ର ମାନେ ଗଣତନ୍ତ୍ର ସପକ୍ଷରେ, ଗଣତନ୍ତ୍ରରେ ଯାହା ରହିବ ଆମେ ସେଇଭଳି ଭାବେ ଆନ୍ଦୋଳନ କରିବୁ।
ଆଜ୍ଞା, ସେଠି ଗୋଟେ ଗୀତ ଯେଉଁଟା ଭାଇରାଲ ହେଉଛି, ସେଇ ଗୀତରେ ହିଁ ନଗ୍ନତା ଅଛି ନା ଫିଲ୍ମରେ ଆଉ କିଛି ନଗ୍ନତା ଆପଣ ଦେଖୁଛନ୍ତି?
ଆପଣମାନେ ଦେଖୁଥିବେ, ଗୀତରେ ତ ନଗ୍ନ ଦୃଶ୍ୟ ତ ଅଛି ହିଁ ଅଛି ପୁରା ଆପଣଙ୍କର। ଆପଣମାନେ ଦେଖୁଥିବେ, ବହୁତ ଫିଲ୍ମ ଅଛି ଷ୍ଟୋରି ବେସ୍ଡ, ସେମାନେ କଣ୍ଟେଣ୍ଟ ଭଲ ରହୁଛି, ଫିଲ୍ମ ଚାଲୁଛି। ଆପଣମାନେ ଓଡ଼ିଶାରେ ଦେଖିଥିବେ ଦମନ ଫିଲ୍ମ, ତା ଦେହରେ ଗୀତ ନାହିଁ, ମାନେ ଆପଣଙ୍କର ଆଇଟମ୍ ସଙ୍ଗ ଯେଉଁଗୁଡ଼ାକ କହୁଛନ୍ତି ସେଗୁଡ଼ାକ କିଛି ନାହିଁ, ଫିଲ୍ମ ହିଟ୍ ହେଇଛି। ସେମିତି ଦରକାର ନାହିଁ ଯେ ଅଙ୍ଗ ପ୍ରଦର୍ଶନ ମାଧ୍ୟମରେ ହିଁ ଫିଲ୍ମ ହିଟ୍ ହେଇପାରିବ। ଯେହେତୁ ଶାହରୁଖ ଖାନଙ୍କର ଫିଲ୍ମ ଚାଲୁନି, ସେଇଟା ସିଏ ଭାବିଛନ୍ତି ସେଇ ମାଧ୍ୟମରେ ଫିଲ୍ମଟି ଚାଲିବ ବୋଲି, କିନ୍ତୁ ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ସେଇଟା ଆମର ସଂସ୍କୃତିର ବିରୋଧ। ଆମେ ଆମର ଯେଉଁମାନେ ନୂତନ ପିଢ଼ି ଅଛନ୍ତି, ଯେଉଁମାନେ ଯୁବ ସମାଜ, ତାର ପଥଭ୍ରଷ୍ଟ ହେବାର ଆଶଙ୍କା ରହିଛି, ଯେଉଁଟାକି ଆମ କଳିଙ୍ଗ ସେନାଙ୍କର ମୁଖ୍ୟ ଲକ୍ଷ୍ୟ ଯୁବ ସେନାର, ଯୁବ ଛାତ୍ରମାନଙ୍କର ସ୍ଥାୟିତ୍ୱ ଆମ କଳିଙ୍ଗ ସେନାର ଦାୟିତ୍ୱ।
ୟା ପୂର୍ବରୁ ମଧ୍ୟ ଅନେକ ଫିଲ୍ମ ଆସିଛି, ଅନେକ ନ୍ୟୁଡ୍ ଫିଲ୍ମ ମାନେ ଦେଖିଥିବେ, ହିନ୍ଦୀରେ ଅନେକ ଫିଲ୍ମ ଆସିଛି। ହଠାତ୍ ୟାକୁ କାହିଁକି ରିଆକ୍ଟ ହେଲେ? ୟା ପୂର୍ବରୁ ଅନେକ ଫିଲ୍ମ ଆପଣ ଦେଖିଥିବେ, ନଗ୍ନତା ଗୀତରେ କୁହାଯାଉ, ପୁରା ଫିଲ୍ମରେ ମଧ୍ୟ ନଗ୍ନତା ରହିଛି, ଏମିତି ଅନେକ ଫିଲ୍ମ ରହିଛି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ଫିଲ୍ମ କଥା କହୁଛନ୍ତି, ଏଥିରେ ଯେଉଁଭଳି ଅବସ୍ଥାରେ ଅଛି, ଆପଣ ଡାଇରେକ୍ଟ ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗିବ ଯେ ଆପଣ ବିପି ଫିଲ୍ମ ଦେଖୁଛନ୍ତି। ଯେମିତି ଯେଉଁଭଳି ସେ ଅଙ୍ଗ ପ୍ରଦର୍ଶନୀ କରାଯାଇଛି, ଆପଣ ଦେଖିବେ ସେଥିରେ ପୁରା ଆପଣଙ୍କୁ ପୁରା ବିପି ଭଳି ଲାଗିବ। ଛୋଟ ପିଲାଙ୍କ, ଆପଣଙ୍କ ମା ଭଉଣୀ ଆମେ ନେଇକି ସାଙ୍ଗରେ ଯିବା, ଆମେ କେମିତି ଦେଖିବା ସେ ଫିଲ୍ମଟାକୁ? କେମିତି ଦେଖିବା? ବାପା, ଦାଦା, ଖୁଡ଼ି ଏମାନେ କ'ଣ ତା ସମାଜକୁ, ଆମେ ସମାଜକୁ କ'ଣ ବାର୍ତ୍ତା ଦେବା? ଆପଣ କୁହନ୍ତୁ, ସମାଜକୁ ଆମେ କ'ଣ ବାର୍ତ୍ତା ଦେବା?
କ'ଣ ଦରକାର ପଡ଼ିଲେ ଆଇନକୁ ହାତକୁ ନେବେ?
ନିଶ୍ଚୟ, ଆମେ ତ ଗଣତନ୍ତ୍ର ମାଧ୍ୟମରେ ସବୁବେଳେ ଚାହୁଁ ପ୍ରତିବନ୍ଧକ ଲାଗୁ। ଯଦି ସେମାନେ ଆମ କଥା ନ ଶୁଣନ୍ତି, ବାଧ୍ୟ ଆଇନକୁ ହାତକୁ ନେବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଚେତାବନୀ ମଧ୍ୟ ଦିଆଯାଇଛି କଳିଙ୍ଗ ସେନା ପକ୍ଷରୁ ଯେ ଆଗାମୀ ଦିନରେ ଆଇନକୁ ମଧ୍ୟ ହାତକୁ ନିଆଯାଇପାରେ ଯଦି ପଠାନ ଫିଲ୍ମ ଓଡ଼ିଶାରେ ରିଲିଜ୍ ହେଲା। ତ ଆଗାମୀ ଦିନରେ ସମୟକୁ ଅପେକ୍ଷା ଯେ ପଠାନ ରିଲିଜ୍ ହେଉଛି ନା ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।